ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅନ୍ତର୍ଗତ ଗୋପେଇପାଲି ପଞ୍ଚାୟତର ବଡ଼ଗାଁ ନିକଟରେ 2000 ବର୍ଷ ତଳର ମଣିଷ ସଭ୍ୟତାର ସନ୍ଧାନ ମିଳିଛି। ଇତିହାସ ବିଭାଗ ପକ୍ଷରୁ ପ୍ରତ୍ନତାତ୍ତ୍ୱିକ ଖନନ ସମୟରେ ସେଠାରୁ ବହୁ ମୂଲ୍ୟବାନ ସାମଗ୍ରୀ ମିଳିଛି। ଅସୁରଗଡ଼ ନାମରେ ପରିଚିତ ସେହି ସ୍ଥାନରେ ଏକ ପୁରାତନ ସଭ୍ୟତା ଅତୀତରେ ଗଢ଼ି ଉଠିଥିବା ଜଣାପଡ଼ିଛି। ଐତିହାସିକ ଡକ୍ଟର ନବୀନ କୁମାର ସାହୁଙ୍କ ଗବେଷଣାକୁ ଆଧାର କରି ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପକ୍ଷରୁ ସେହି ସ୍ଥାନକୁ ଖନନ କରିବା ପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାକୁ ଆବେଦନ କରାଯାଇଥିଲା। ଭାରତ ସରକାରଙ୍କ ଅନୁମତି ମିଳିବା ପରେ ବଡ଼ଗାଁ ଅସୁରଗଡ଼ରେ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 1 ମିଟର ଖନନ କରାଯାଇଛି। ଚାରିଟି ସ୍ତରର ଖନନରୁ 2000 ବର୍ଷ ତଳର ସାତବାହନ ସଭ୍ୟତାର ପ୍ରମାଣ ମିଳିଛି। ଏହା କହିଛନ୍ତି ଖନନ କାର୍ଯ୍ୟର ନିର୍ଦ୍ଦେଶକ ତଥା ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଇତିହାସ ବିଭାଗର ପ୍ରଫେସର ଡକ୍ଟର ଅତୁଳ କୁମାର ପ୍ରଧାନ।
ଏହି 1 ମିଟର ଡିପୋଜିଟ୍ରେ ଆମକୁ ଚାରୋଟି ସ୍ତର ମିଳିଛି, ଚାରୋଟି ସ୍ତରୀକରଣ ବା ଚାରୋଟି ଲେୟାର ମିଳିଛି। ପ୍ରଥମ ଲେୟାରଟି ଆମକୁ କଲଚୁରୀ ବା ସୋମବଂଶୀ ମଧ୍ୟକାଳୀନ ବିଷୟରେ ସୂଚନା ଦେଉଛି। କିନ୍ତୁ ଯେଉଁ 3 ନମ୍ବର, 4 ନମ୍ବର ଲେୟାର ଆସୁଛି, ୟା ଲଗଭଗ 2000 ଇୟର୍ସ ଓଲ୍ଡ ଆମେ କହିପାରିବା, ସାତବାହନ ଅର ପୋଷ୍ଟ ସାତବାହନ ପିରିୟଡ଼ରେ ମିଳୁଛି। କାହିଁକି ନା ଏଇ ଲେବୁଲରୁ ଆମକୁ ପ୍ରଚୁର ମାତ୍ରାରେ ବହୁତ ସାରା କଏନ୍ ବା ପ୍ରାଚୀନ ମୁଦ୍ରା ମିଳୁଛି ଏବଂ ବିଡ୍ସ ବା ମାଳି ମିଳୁଛି ଏବଂ ସେ ସମୟରେ ଲୋକମାନେ ବ୍ୟବହାର କରୁଥିବା ସେମାନଙ୍କର ଆଭୂଷଣ, ସେମାନଙ୍କର ଦୈନନ୍ଦିନ ଦିନଚର୍ଯ୍ୟାର ଯେଉଁ ଅଛି ଅବଶେଷ, ସେଗୁଡ଼ିକ ଆମକୁ ପ୍ରାପ୍ତ ହେଉଛି।
ସେହି ସ୍ଥାନରୁ ମାଟିପାତ୍ର, ଲୁହା ସାମଗ୍ରୀ, ପ୍ରାଚୀନ ମୁଦ୍ରା, ଅଳଙ୍କାର ତଥା ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଅବଶେଷ ମିଳିଛି। ଏହିସବୁ ସାମଗ୍ରୀଗୁଡ଼ିକ ବହୁ ପ୍ରାଚୀନ। ଏଠାରେ ପ୍ରାୟ 2000 ବର୍ଷ ତଳେ ଏକ ଉନ୍ନତ ସଭ୍ୟତା ଗଢ଼ି ଉଠିଥିବା ପ୍ରାଥମିକ ଖନନରୁ ଜଣାପଡ଼ିଛି। ଇତିହାସ ବିଭାଗର 60 ଜଣ ଛାତ୍ରଛାତ୍ରୀ ସେଠାରେ 15 ଦିନ ହେବ ଶିବିର କରି ଖନନ କରୁଛନ୍ତି। ଏହି ଖନନରୁ ଅନେକ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି ଛାତ୍ରୀ ସୁଚିତ୍ରା ଭୋଇ ଏବଂ ମୀନକେତନ ମହାନନ୍ଦ।
ଆମେ ତ ବହିରେ ସବୁବେଳେ ପଢ଼ୁ ଏକ୍ସକାଭେସନ୍ ବିଷୟରେ, ଏଇଟା ପ୍ରାକ୍ଟିକାଲ କରିକି ଆମେ ବହୁତ କିଛି ଶିଖିବାକୁ ପାଇଲୁ। ଆଉ ଏଇ ସଭ୍ୟତା ପ୍ରାୟ 2000 ବର୍ଷ ତଳର, first century BC to third century AD ପର୍ଯ୍ୟନ୍ତ ଏ ସଭ୍ୟତା ଆମେ ପାଇଛୁ।
ଆସିକରି ବହୁତ ଶିଖବାର୍କେ ମିଲିଛେ, ଯେନ୍ଟାକି ଆମେ ହରିଜେଣ୍ଟାଲ ଏକ୍ସକାଭେସନ୍ କଲୁ। ଏକ୍ସକାଭେସନ୍ କାଣା ଏ, ଆମର୍ ଲେୟାର, 3D method ଏସବୁ ଜାନବାର୍କେ ପାଇଲୁ। ଆମେ ପାଠରେ ପଢ଼ବାର୍ ସାଙ୍ଗେ ଆମେ ପ୍ରାକ୍ଟିକାଲି ଜାଣିପାରିଲୁ।
ଏହି ସ୍ଥାନକୁ ସ୍ଥାନୀୟ ଅଞ୍ଚଳର ଲୋକେ ଅସୁରଗଡ଼ ବୋଲି କହନ୍ତି। ତେବେ ଖନନ ବେଳେ 2000 ବର୍ଷ ତଳର ମିଳିଥିବା ସାମଗ୍ରୀଗୁଡ଼ିକରୁ ସେହି ସଭ୍ୟତାର ବାସ୍ତୁଶାସ୍ତ୍ର ବିଷୟରେ ଜ୍ଞାନ ଥିବା ପ୍ରମାଣ ମିଳିଛି ବୋଲି କହିଛନ୍ତି ଛାତ୍ରୀ ବିନୀତା ଭୋଇ।
ଇ ଜାଗାକେ ଅସୁରଗଡ଼ ଯେହେତୁ ନାଁ ଦିଆଯାଇଛି, ଏଥିରେ ଅସୁରମାନେ ଏଡ଼େ ଏଡ଼େ ଦୁର୍ଗ ବନେଇଛନ୍ ବୋଲି ସମସ୍ତେ ଲୋକମାନେ ମାନୁଥିଲେ। କିନ୍ତୁ ଆମେ ଏଇ ଜାଗାରେ ଏକ୍ସକାଭେସନ୍ କଲା ପରେ ଇନୁ ଗୋଟେ ପୁରୁଣା ସଭ୍ୟତା ଥିଲେ, ସେମାନଙ୍କର ଏଇଟା ଗୋଟେ ଟେମ୍ପୋରାରୀ ସେଟେଲମେଣ୍ଟ ଥିଲା ବୋଲିକିରି ଜଣାପଡ଼ିଲା, ଆମର ଇନୁ ଯେତିକି ଜିନିଷ ମିଳିছে ସେଥିରେ ଦେଖିକରି।
ବରପାଲି ବ୍ଲକର ଅସୁରଗଡ଼ରେ ହୋଇଥିବା ପ୍ରାଥମିକ ଖନନରୁ ସେଠାରେ ଏକ ଉନ୍ନତ ସଭ୍ୟତାର ପରିଚୟ ମିଳିଛି। ଏହା କହିଛନ୍ତି ସ୍ନାତକୋତ୍ତର ଦ୍ୱିତୀୟ ବର୍ଷ ଛାତ୍ର ତେଜରାଜ ସାହା।
ଏଠାରୁ ମିଳିଥିବା ଉନ୍ନତମାନର ଖପରା, ଏଠାରୁ ମିଳିଥିବା ବିଭିନ୍ନ ପ୍ରକାର ବିଡ୍ସ, ନଫ୍ଟୱେର୍, ମାଟି ନିର୍ମିତ ବିଭିନ୍ନ ହପସ୍କଚ୍ ହେଲା, ବିଭିନ୍ନ ଲୋକମାନେ ବ୍ୟବହାର କରୁଥିବା ଜିନିଷ ଗୁଡ଼ାକ ଗୋଟିଏ ଉନ୍ନତ ସଂସ୍କୃତି ତଥା ଗୋଟିଏ ଉନ୍ନତ ସଭ୍ୟତାର ପରିଚୟ ବହନ କରେ।
ବରଗଡ଼ରୁ 2000 ବର୍ଷ ତଳର ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିବା ଇତିହାସ ବିଭାଗ ପାଇଁ ନିଶ୍ଚିତ ଭାବରେ ଏକ ବିରଳ ଉପଲବ୍ଧି। ପ୍ରାୟ 500 ଏକର ଅଞ୍ଚଳକୁ ପର୍ଯ୍ୟାୟକ୍ରମେ ଖନନ କରାଯିବା ପାଇଁ ଚିହ୍ନଟ ହୋଇଛି। ଏଥିପାଇଁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅନୁମତି ପ୍ରଦାନ କରିଛି। ଆଗକୁ ମୌସୁମୀ ବର୍ଷା ଆସୁଥିବାରୁ ପ୍ରଥମ ପର୍ଯ୍ୟାୟ ଖନନ କାର୍ଯ୍ୟ ସ୍ଥଗିତ ରଖାଯିବ। ପରବର୍ତ୍ତୀ ସମୟରେ ଖନନ ବେଳେ ଆହୁରି ବହୁ ଉପାଦେୟ ତଥ୍ୟ ମିଳିବାର ଆଶା କରାଯାଉଛି।